ତା କଥା ଭାବିଲେ କଣ କଣ ଆସିଲା ହାରି।
କାନ୍ଦୁଛୁ?
ନା, ମୁଁ କାନ୍ଦୁନି। ମୋତେ ମୋ ଝିଅ କୁହେ ଷ୍ଟ୍ରଙ୍ଗ, ମୋ ମାମା ଷ୍ଟ୍ରଙ୍ଗ। ହଁ, ମୁଁ ଷ୍ଟ୍ରଙ୍ଗ। ଏଇ ଝିଅଟି ମଣିଷ କରିବାକୁ ମୁଁ ଆର କଥା ହିଁ ଭାବିଲେ ମୋତେ ବହୁତ କାନ୍ଦ ଲାଗେ। ଆପଣମାନେ କୁହନ୍ତୁ, ଏମିତି କାହାର ଛୋଟ ଝିଅଟେ ଥିବ, କ୍ୟାନ୍ସର ତାକୁ ହେଇଥିବ, ତା ମାଆକୁ, ତା ମା ମନରେ କେମିତି କ'ଣ ଭାବନା ଆସୁଥିବ? ଆଉ କିଛି ମୁଁ କହିପାରୁନି।
ଆପଣମାନେ ମୋ ମାମା ଚ୍ୟାନେଲକୁ ଦେଖନ୍ତୁ, ତାକୁ ସପୋର୍ଟ ଦିଅନ୍ତୁ, ସବୁ କରନ୍ତୁ। ମୋ ମାମାର କିଛି ହେବନି।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ଆପଣମାନେ ଜାଣିପାରୁଥିବେ, ମୋ ଚ୍ୟାନେଲ୍ ଟାଇଟଲରୁ ହିଁ ଜାଣିପାରୁଥିବେ ମୁଁ କ'ଣ ପାଇଁ ଭିଡ଼ିଓ କରୁଛି। ମୋର ଲାଇଫଷ୍ଟାଇଲ୍, ମୋର କ୍ୟାନ୍ସର ଜର୍ଣ୍ଣି। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ମୁଁ ଆରମ୍ଭ କରିବାକୁ ଯାଉଛି। ଆଜି ହେଉଛି 2026 ନୂଆ ବର୍ଷ। ଜଗନ୍ନାଥଙ୍କ ପାଖରେ ସମସ୍ତ ମୋର ଓଡ଼ିଶାର ଭାଇ ଭଉଣୀ ସମସ୍ତଙ୍କୁ, ମଉସା ମାଉସୀମାନଙ୍କୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଶାନ୍ତିରେ ରଖନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଜଗନ୍ନାଥ ମୋ ପରିବାରକୁ ମୋତେ ଏକ ପ୍ରକାର ଭଲରେ ରଖିଛନ୍ତି। ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ମୁଁ କହୁଛି, ଆଜି ମାନେ ଭାଇ ଭଉଣୀମାନଙ୍କୁ ଗୋଟେ ବାର୍ତ୍ତା ଦେଉଛି। ମୁଁ ହେଉଛି ଗୋଟେ କ୍ୟାନ୍ସର ପେସେଣ୍ଟ। କ୍ୟାନ୍ସର ସହିତ ଲଢ଼ନ୍ତୁ, କ୍ୟାନ୍ସରକୁ ଡରନ୍ତୁନି କି କ୍ୟାନ୍ସରକୁ ଡରିକି ହାର କେବେ ମାନନ୍ତୁନି। ଜୀବନ ତ ଗୋଟେ ସଂଘର୍ଷମୟ। ସଂଘର୍ଷ କରିବା, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇଟାକୁ ମୁଁ ବି ନିଜେ ଭାବି ନେଇଛି। ମୋତେ ବି ଝଟକା ଲାଗିଥିଲା। କ୍ୟାନ୍ସର ଯାହାକୁ ହେଇଛି ସମସ୍ତେ, ଯେଉଁ ଭାଇ ଭଉଣୀମାନଙ୍କୁ ବି, ମଉସା ମାଉସୀ ଯାହାକୁ ହେଇଛି କ୍ୟାନ୍ସର, ସମସ୍ତେ ଜାଣିଛନ୍ତି ତାର କଷ୍ଟ ଯନ୍ତ୍ରଣା, କେମୋ ନେବା ତାର କଷ୍ଟ ସବୁକିଛି। ମୁଁ ସବୁକିଛି ସେୟାର କରିବି। ମୁଁ କେତେଟା କେମୋ ନେଲାଣି, କେତେ କ'ଣ କରୁଛି। ମୋତେ 3 ବର୍ଷ ହେଲାଣି କ୍ୟାନ୍ସର, 3 ବର୍ଷ ପ୍ଲସ୍ ହେଇଗଲାଣି କ୍ୟାନ୍ସର ଜର୍ଣ୍ଣିରେ ମୁଁ ଚାଲିଛି। ଆଜିଠାରୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ଆରମ୍ଭ କରିବି। ପ୍ରତ୍ୟେକ ଦିନ ମୋର ଡେଲି ଲାଇଫଷ୍ଟାଇଲ୍, ମୁଁ କେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ଆଉ ସବୁକିଛି, ମୋ କ୍ୟାନ୍ସର ଜର୍ଣ୍ଣି, ମୋ ଲାଇଫଷ୍ଟାଇଲ୍, ମୋର ଘର ଫ୍ୟାମିଲି ମୁଁ ଦେଖାଇବି। ମୋ ଘର ଫ୍ୟାମିଲି କେମିତି ପ୍ରୋବ୍ଲେମରେ ଦେଇକି ଗତି କରୁଛନ୍ତି ଆଉ ସବୁକିଛି। ମୁଁ ବି ଭାଙ୍ଗିଥିଲି। ସବୁ ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେଉଛି, କେବେ ବି ଗୋଟେ କ୍ୟାନ୍ସର ଗୋଟେ ଜୀବାଣୁଜନିତ ରୋଗ, ତାକୁ ଗୋଟେ ଆମେ ହାର ମାନିଯିବା। ଆମକୁ ଭଗବାନ ଆମକୁ ସୃଷ୍ଟିକି ଆଣିଛନ୍ତି। ଆଉ କୁହନ୍ତି ମନୁଷ୍ୟ ଜନ୍ମ ଦୁର୍ଲଭ ଜୀବନ। ଯେତିକି ସମୟ ବଞ୍ଚିବା, କିଛି ଭଲ କାମ କରିକି ଯିବା। ସମସ୍ତେ ତ ମରିବେ, ଦୁନିଆକୁ ଆସିଛନ୍ତି, ଆଜି ନହେଲେ କାଲି ମରିବେ। ତେଣୁକରି ମରିବାକୁ ଡର ନାହିଁ। ତେଣୁକରି ଡରିବା କାହିଁକି? ରୋଗ ଗୋଟେ ଆମକୁ ଡରେଇବ? ହଁ, ଦୁଃଖ ଲାଗେ କିଛି। ସବୁ ମଣିଷଙ୍କର କିଛି ନା କିଛି ଗୋଟେ ୱିଶ୍ ଥାଏ। ସେ ଜିନିଷଟାକୁ ଆଖି ଆଗରେ ରଖିକି ଡର ଲାଗେ। ଯେମିତିକି ମୋର ଗୋଟେ ଛୋଟ ଝିଅଟେ, ମୋର ଗୋଟେ ବୋଲି ଝିଅ, ତା କ୍ଲାସ୍ 2ରେ ପଢ଼ୁଛି। ତା କଥା ଭାବିଲେ କଣ କଣ ଆସିଲା ହାରି।
କାନ୍ଦୁଛୁ?
ନା, ମୁଁ କାନ୍ଦୁନି। ମୋତେ ମୋ ଝିଅ କୁହେ ଷ୍ଟ୍ରଙ୍ଗ, ମୋ ମାମା ଷ୍ଟ୍ରଙ୍ଗ। ହଁ, ମୁଁ ଷ୍ଟ୍ରଙ୍ଗ। ଏଇ ଝିଅଟି ମଣିଷ କରିବାକୁ ମୁଁ ଆର କଥା ହିଁ ଭାବିଲେ ମୋତେ ବହୁତ କାନ୍ଦ ଲାଗେ। ଆପଣମାନେ କୁହନ୍ତୁ, ଏମିତି କାହାର ଛୋଟ ଝିଅଟେ ଥିବ, କ୍ୟାନ୍ସର ତାକୁ ହେଇଥିବ, ତା ମାଆକୁ, ତା ମା ମନରେ କେମିତି କ'ଣ ଭାବନା ଆସୁଥିବ? ଆଉ କିଛି ମୁଁ କହିପାରୁନି।
ଆପଣମାନେ ମୋ ମାମା ଚ୍ୟାନେଲକୁ ଦେଖନ୍ତୁ, ତାକୁ ସପୋର୍ଟ ଦିଅନ୍ତୁ, ସବୁ କରନ୍ତୁ। ମୋ ମାମାର କିଛି ହେବନି। ଭଲ କିଛି ହେବନି।
କିଏ କହିଲା? ମୁଁ ତ କିଛି ହେବନି, ମୁଁ ଏମିତି ଗୋଟେ ଆମର ଗୋଟେ ଆଜି 2026ରେ ଆମର ଜଣେ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ହେବ ନା? କହିଦେ ଟିକେ, ଆମର ବଡ଼ ଫ୍ୟାମିଲି ଶୀଘ୍ର ଶୀଘ୍ର ବନିଯାଆନ୍ତୁ। ସୁଖ ଦୁଃଖ ସବୁ କିଛି ଆମେ ସେୟାର କରିବୁ, କହିଦେ। ଆଉ ମୋ ଭିଡ଼ିଓ ତ ଆଗକୁ ଦେଖିବେ ନିଶ୍ଚୟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ସବୁ କିଛି ଆପଣମାନେ ଜାଣିବେ, କହିଦେ। ଆଉ ଆଜି ନୂଆ ବର୍ଷରେ କହିଦେଉ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ମୋ ଝିଅ କହିଦେବ।
Happy new year.
First vlog ମୋର ଆଜି, ଆଉ ମୋ ଝିଅ ଆଜି ବାହାରିଲା। ମୁଁ ସମସ୍ତଙ୍କୁ, ମୋ ଶାଶୁ ଆଉ ମୋ ସ୍ୱାମୀ ସମସ୍ତଙ୍କୁ ଦେଖାଇବି ସବୁ। ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ମୋ ଫ୍ୟାମିଲି ଦେଖିପାରିବେ। ମୁଁ ସବୁ କିଛି କହିଲି ନା, ମୁଁ ଲାଇଫଷ୍ଟାଇଲ୍ ମୁଁ ସେୟାର କରିବି। ଆଜି ନୂଆ ବର୍ଷରେ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ। ଆଉ ଜୀବନରେ ଯାହା ଦୁଃଖ ଥାଉ, ତାକୁ ଭାବିକି ବର୍ତ୍ତମାନର ସୁଖକୁ ଦୁଃଖରେ ପରିଣତ କରନ୍ତୁନି, ଏତିକି ବାର୍ତ୍ତା ଦେବି। ଆଉ ମୋ କଥା ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ସମସ୍ତଙ୍କୁ ନୂଆ ବର୍ଷରେ ଅଭିନନ୍ଦନ। ସମସ୍ତଙ୍କ ଚଲାପଥ ସୁଖମୟ ହେଉ। Happy new year. ଆଉ ମୁଁ କିଛି କହିପାରିବିନି। ନେକ୍ସଟ ଭିଡ଼ିଓରେ ମୁଁ ସବୁ କିଛି ଆପଣମାନଙ୍କୁ ସେୟାର କରିବି। ମୋତେ କେବେ ହେଇଥିଲା, ମୋତେ କେଉଁ କ୍ୟାନ୍ସର ହେଇଛି, ଆଉ ମୁଁ କେମିତି କ'ଣ, ମୁଁ ମାନେ ମୋର କ୍ୟାନ୍ସର ଜର୍ଣ୍ଣିରେ ମୁଁ କେମିତି କ'ଣ ସବୁ ଅଙ୍ଗେ ଲିଭେଇଛି ଦୁଃଖ, ମାନେ ଦୁଃଖଟାକୁ ମୁଁ ସବୁ ସେୟାର କରିବି ଆପଣମାନଙ୍କୁ। ଆପଣ ତ ମୋ ଫ୍ୟାମିଲି ଆଜିଠାରୁ ହେଲେ ନା। ଆଉ ସବୁ ଭାଇ ଭଉଣୀମାନଙ୍କୁ ଏମିତି ରୋଗକୁ ଗୋଟେ ଭାବିକି ଗୋଟେ ବଡ଼ ରୋଗ ହେଇଛି ବୋଲି ଭାବନ୍ତୁନି। ଷ୍ଟ୍ରଗଲ୍ କରନ୍ତୁ, କ୍ୟାନ୍ସର ସହିତ ଫାଇଟ୍ କରନ୍ତୁ, ସଦା ବି ଫାଇଟ୍ କରନ୍ତୁ। କ୍ୟାନ୍ସର ନିଶ୍ଚୟ ନିଶ୍ଚୟ ଡରିବ, ଏଇଟା ସତ। ମୁଁ ମୋ ଝିଅ ମୁହଁକୁ ଚାହିଁକି ମୁଁ କ୍ୟାନ୍ସର ସହିତ ଫାଇଟ୍ କରୁଛି, ଆଗକୁ ମଧ୍ୟ କରିବି, ଏମିତି ମଧ୍ୟ କରୁଥିବି। ମୋ ଝିଅକୁ ଯେପର୍ଯ୍ୟନ୍ତ ମୁଁ ମଣିଷ ନ କରିଛି, ମଣିଷ ପରି ମଣିଷ ନ କରିଛି, ମୁଁ ସେ ପର୍ଯ୍ୟନ୍ତ ମୁଁ କ୍ୟାନ୍ସର ସହିତ ଫାଇଟ୍ କରୁଥିବି। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ସବୁକିଛି, ମୋ ଫ୍ୟାମିଲି ଦୁଃଖ ସୁଖ ସବୁ କିଛି ସେୟାର କରିବି। ଜୟ ଜଗନ୍ନାଥ।